ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ରକୁ ପବନ, ଓଡ଼ିଶାକୁ ବର୍ଷା ଭୟ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। 28 ସନ୍ଧ୍ୟାରୁ ରାତି ଭିତରେ ଭୀଷଣ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ରାଜ୍ୟରେ 27ରୁ ଆରମ୍ଭ ହେବ ବର୍ଷା। 28 ଏବଂ 29ରେ ବର୍ଷା ସହ ବହିବ ପବନ। ପୀତବାସ ପଣ୍ଡା ହତ୍ୟା ମାମଲା ସାମ୍ନାକୁ ଆସିଲା ସାର୍ପ ସୁଟର କୁରୁପତି ଭୂୟାଙ୍କ ଫଟୋ। ସାର୍ପ ସୁଟର କୁରୁପତିକୁ ଯୋଗାଡ଼ କରିଥିଲେ ଉମା ବିଶୋଇ। ମାମଲାରେ ଏଯାଏଁ 12 ଜଣଙ୍କୁ କରାଯାଇଛି ଗିରଫ। ଥମୁନି ହାତୀ ଭୟ। ଚମ୍ପୁଆ ରେଞ୍ଜକୁ ପୁଣି ଫେରିଛନ୍ତି 29 ଟିକିଆ ହାତୀପଲ। ଗାଁ ପାର କରି ଜଙ୍ଗଲରେ ବୁଲୁଛନ୍ତି। ପୂର୍ବରୁ କ୍ଷୟକ୍ଷତି ଘଟାଇଥିବା ବେଳେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ନଦୀ ପାଖ ଗାଁ ଲୋକେ ଭୟଭୀତ। ନଦୀ ଉପରେ ନିର୍ଭରଶୀଳ ଥିବାରୁ ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଭୟରେ ଲୋକେ। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଗଞ୍ଜାମ ବୁରୁପୁଟ ଉପାନ୍ତ ଗାଁରେ ପହଞ୍ଚିଲା ପ୍ରଶାସନ। ଖୁବ୍ ଶୀଘ୍ର ଗାଁକୁ ରାସ୍ତାଘାଟରୁ ନେଇ ବିଦ୍ୟୁତ ସେବା ଯୋଗାଇ ଦେବାକୁ ମିଳିଲା ପ୍ରତିଶ୍ରୁତି। ଖୁସି ଜାହିର କଲେ ଗ୍ରାମବାସୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 27ରୁ ଆରମ୍ଭ ହେବ ବର୍ଷା। 28 ଏବଂ 29ରେ ବର୍ଷା ସହିତ ପବନ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ରହିବ ସର୍ବାଧିକ ପବନ ପ୍ରଭାବ। 30ରେ ବି ହାଲୁକା ବର୍ଷା ରହିବ। 26ରୁ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ।
27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ, ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି 28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ 28, 29 ତାରିଖରେ ଆଉ 30 ତାରିଖରେ, 28 ତାରିଖରେ ଆଉ 29 ତାରିଖରେ। 27 ତାରିଖରେ ବି କିଛି କିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ପବନ ରହିବ 30ରୁ 40 kilometre, gusting to 50 kilometre per hour.
ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିବ। 28 ସନ୍ଧ୍ୟାରୁ ରାତି ଭିତରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ପବନର ବେଗ ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। 28ରେ ଏହା ଭୀଷଣ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମୁଦ୍ର ଉପକୂଳବାସୀଙ୍କୁ ମାଇକ୍ ଯୋଗେ ସତର୍କତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁର ଠାରୁ ତାଳସାରୀ, ବିଚିତ୍ରପୁର ଏବଂ କୀର୍ତ୍ତନୀୟ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବା ପାଇଁ ସତର୍କ କରାଯାଉଛି। ଏଥିସହିତ ଆସନ୍ତା 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସେମାନଙ୍କର ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି।
ମନ୍ଥାକୁ ନେଇକି ଆମେ ବର୍ତ୍ତମାନ ଆଶଙ୍କା ଭିତରେ ଅଛୁ। ତାଳସାରୀ, ଉଦୟପୁର ଏବଂ କୀର୍ତ୍ତିନିଆ ବେଳାଭୂମିରେ ମନ୍ଥାର ପ୍ରଭାବ ପରିଲକ୍ଷିତ ହେଉଛି। ପାଗ କୋହଲା ହେବା ସଙ୍ଗକୁ ଚାଷୀମାନେ ଏବଂ ମତ୍ସ୍ୟଜୀବୀମାନେ ଆଶଙ୍କା ଭିତରେ ପଡ଼ିଛନ୍ତି। ଏହାକୁ ଭୟଭୀତ ହୋଇ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଧୀରେ ଧୀରେ ସେମାନଙ୍କର ଡଙ୍ଗା ଗୁଡ଼ିକୁ କୂଳକୁ ଆଣିବାରେ ବ୍ୟସ୍ତ ଅଛନ୍ତି ଏବଂ ସବୁଠାରୁ ଆଶଙ୍କା ଭିତରେ ଅଛନ୍ତି ଚାଷୀମାନେ, କାରଣ ଏହା ହେଉଛି ଅମଳ ଋତୁ। ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ପରେ ଏ ବନ୍ୟା ଯେଉଁଭଳି ଭାବରେ ଦାଉ ସାଧିଥିଲା ଏବଂ ବର୍ତ୍ତମାନ ବିଲରେ ପାଚିଲା ଧାନର ଲହଡ଼ି ଭାଙ୍ଗୁଛି। ତେଣୁ ଏ ବର୍ଷା ହେଲେ ଏ ଚାଷ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇପଡ଼ିବ। ତେଣୁ ଆମେ ବହୁତ ଆଶଙ୍କା ଏବଂ ଦୁଃଖ ଭିତରେ ଅଛୁ।
ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ। ପ୍ରସ୍ତୁତ ରହିବାକୁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ସହିତ ଜିଲ୍ଲା ପ୍ରଶାସନର ବୈଠକ ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ପାରାଦୀପରେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ତ ପାଇଁ ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଅଛି, 27 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଅଛି, 28 ଏବଂ 29 ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତେଣୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବେ, ଏତେ ପ୍ୟାନିକ୍ ହେବେନି। ଏବେ ତ ମିଟିଂ ସରିଲା। ଆଜି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନ୍ର ପରବର୍ତ୍ତୀ ଗତିପଥ ବିଷୟରେ ସବିଶେଷ ବିବରଣୀ ଆମ ପାଖକୁ ଆସିବ। ଆମ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ସେକେଣ୍ଡ ହାଫ୍ରେ ଗୋଟେ ମିଟିଂ ରଖାହେଇଛି। ସବୁ ଅଫିସର୍ସମାନଙ୍କୁ ଆମେ କ'ଣ କିଏ କ'ଣ କରିବ, କାହା ପାଇଁ ପ୍ରସ୍ତୁତି କେମିତି କ'ଣ ରହିବେ, ତା ପାଇଁ ବ୍ୟବସ୍ଥା କରାହେବ ଏବଂ କୁହାହେବ, ଡାଇରେକ୍ସନ୍ ଦିଆହେବ। 28 29 ପାଇଁ ଆମେ ପ୍ରିପେୟାର ହେଇକି ରହିଛୁ। ସମସ୍ତ ବିଡ଼ିଓ, ତହସିଲଦାର ମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ରହିବେ ଆଉ ଯାହା ନିର୍ଦ୍ଦେଶ ଦିଆଯିବ ସେ ଅନୁସାରେ କାର୍ଯ୍ୟ କରିବେ। ଆଉ ଆମ ସାଇକ୍ଲୋନ୍ ସେଣ୍ଟର୍ସ ଗୁଡ଼ା, ଫ୍ଲଡ୍ ସେଣ୍ଟର୍ସ ଗୁଡ଼ା ସବୁ ମାନେ ଠିକ୍ ଭାବରେ ଅଛି, ଉଚିତ ଭାବରେ ଅଛି। ଯେଉଁଠି ଯେଉଁଠି ୱାଟର ଲଗିଂ ବ୍ୟବସ୍ଥା, ମାନେ ବିଗତ ବର୍ଷମାନଙ୍କରେ ୱାଟର ଲଗିଂ ହେଇଛି, ସେ ଜାଗାକୁ ଆମେ କେମିତି ମାନେ ଆମେ ତାକୁ ମାନେ ଇଏ କରିବୁ, ତାକୁ ଆଟେଣ୍ଡ କରିବୁ, ତାର ମଧ୍ୟ ଆମେ ପ୍ଲାନ୍ କରିକି ରଖିଛୁ। ସେ ବାବଦରେ SOP ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ଏତିକି ଅନୁରୋଧ କରିବି, ବ୍ୟସ୍ତ ହେବାର କିଛି ନାହିଁ।
ପୁଣି ଖରସ୍ରୋତା ନଦୀରେ ଆତଙ୍କ ଖେଳାଇଛି କୁମ୍ଭୀର। କୁମ୍ଭୀର ଦେଖି ନଦୀ ପାଖ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କିଛିଦିନ ତଳେ ଯାଜପୁରର ବିଞ୍ଝାରପୁର ଥାନା ଅଞ୍ଚଳରେ ଖରସ୍ରୋତା ନଦୀରେ ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଜି ପୁଣି କୁମ୍ଭୀର ଦେଖିବାକୁ ମିଳିଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ଅଞ୍ଚଳରେ ଖରସ୍ରୋତା ନଦୀରେ ଦେଖିବାକୁ ମିଳିଛି କୁମ୍ଭୀର। କାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି କୁମ୍ଭୀରକୁ। ଯେହେତୁ ନଦୀ କୂଳିଆ ଲୋକେ ସେମାନେ ସକାଳ ହେଲେ ନଦୀ ଉପରେ ନିର୍ଭର କରନ୍ତି, ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆକ୍ଚୁଆଲି ଏ କୁମ୍ଭୀରଟା ଗତ କିଛି ଦିନ ତଳେ ଆମର କନ୍ତିଆରେ ଦେଖାଯାଇଥିଲା, ଆଉ ସେଠି ଗୋଟେ ଜଣେ ବୃଦ୍ଧ ମହିଳାଙ୍କର ଅଘଟଣ ଘଟିଥିଲା। ଏ କୁମ୍ଭୀର ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର ସ୍ଥାନୀୟ ପ୍ରଶାସନ ଆଉ ଫରେଷ୍ଟ ରେଞ୍ଜରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କୁମ୍ଭୀରକୁ ଧରିଲେ ଏଠାକାର ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ଆଉ ଏଠିକାର ସ୍ଥାନୀୟ ବାସିନ୍ଦା ସବୁଦିନ ନିତ୍ୟକର୍ମ କରନ୍ତି, ଆମ ନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁକରି ଯଥାଶୀଘ୍ର ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଲେ ଆମେ ଭାବୁଛୁ ଭଲ ହେବ।
ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଙ୍କର ଫଟୋ ସାମ୍ନାକୁ ଆସିଛି। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀଙ୍କ ବିଷୟରେ ମଧ୍ୟ ନୂଆ ତଥ୍ୟ ଜଣାପଡ଼ିଛି। ମାମଲା ଏବେ ବ୍ରହ୍ମପୁର ପୋଲିସରେ ତଦନ୍ତ କରୁଛି। ଏଯାଏଁ ମୋଟ 12 ଜଣଙ୍କୁ ଗିରଫ କରାଯାଇ ସାରିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଏହି ହତ୍ୟାକାଣ୍ଡ ପଛରେ ହାତ ଥିବା ଅଭିଯୋଗ ହୋଇଛି। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଆଉ ପୀତବାସଙ୍କୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ। ବାତ୍ୟା ଖବର ଶୁଣି ଚାଷୀକୂଳ ଛାନିଆ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାତ୍ୟା ଖବର ଶୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଫସଲ ବଞ୍ଚାଇବାକୁ ଚାଷୀ ତରବର ହୋଇ ଦର ପାଚିଲା ଧାନକୁ ମେସିନ୍ ସାହାଯ୍ୟରେ ଜମିରୁ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଧାନ ଅମଳ ସମୟରେ ପୁଣି ଏକ ବାତ୍ୟା ଚାଷୀଙ୍କର ନିଦ ହଜାଇ ଦେଇଛି। କୃଷ୍ଣପ୍ରସାଦ ବ୍ଲକରେ ପୂର୍ବରୁ ଚାଷୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଅନେକ କ୍ଷୟକ୍ଷତି ସହିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଭରଣା କରିପାରିନି ଚାଷୀ। ଏବେ ପୁଣି ବାତ୍ୟା ଭୟ ଘାରିଛି। ଫସଲ ନଷ୍ଟ ହୋଇଯିବା ଭୟରେ ଦରପାଚିଲା ଧାନକୁ କାଟି ପକାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗର ସତର୍କତା ପରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ଏଯାଏଁ କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ ସତର୍କ କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କିଛି ମତ୍ସ୍ୟଜୀବୀ ଘରକୁ ଫେରି ଆସିଥିବା ବେଳେ ଆଉ କିଛି ଏବେ ବି ସମୁଦ୍ରରେ ଅଛନ୍ତି।
82 ମସିହା ବାତ୍ୟା, 99 ମସିହା ବାତ୍ୟା, ଫନି, ହୁଡ଼ୁହୁଡ଼ୁ, ବିଭିନ୍ନ ରକମ ବାତ୍ୟା ଆସିଛି, ଆମେ ନେଇ ସେ ତାକୁ ସାମ୍ନା କରୁଛୁ। କିନ୍ତୁ ଇଏ ବାତ୍ୟା କ'ଣ ଆସିବ ଆମେ ତାକୁ କଳନା କରିପାରୁନୁ। କିନ୍ତୁ ଆମେ ମାଛ ମାରିକି ଆମେ ପ୍ରତ୍ୟେକ ବାତ୍ୟାକୁ ଆମେ ସାମ୍ନା କରୁଛୁ। ଇଏ ବାତ୍ୟାରେ ମଧ୍ୟ ଆମେ ବର୍ତ୍ତମାନ ବି ଜାଲ ଫିସିଂରେ ଆସିଲୁ। ପୁଣି ବର୍ତ୍ତମାନ ବି ଯିଏ ଅଛନ୍ତି ବି ଆଉ ମତ୍ସ୍ୟଜୀବୀମାନେ ଯାଇଛନ୍ତି ଫିସିଂ କରୁଛନ୍ତି। ତାପରେ ମଧ୍ୟ ବି ଆମେ ପୁଣି ବାହାରିବା ପାଇଁ ପ୍ରସ୍ତୁତ ହେଲୁଣି। ଯାହା ବି ହେଲେ ଆମ ପିଲା ଛୁଆ, ଗରିବ ସଂସାର, ଆମେ ସବୁବେଳେ ପାଇଁ ନଦୀରେ ଆମେ ନିର୍ଭର କରୁଛୁ।
ଚୋରା ମଦ ବିକ୍ରିକୁ ବନ୍ଦ କରିବା ପାଇଁ ରାମଚନ୍ଦ୍ରପୁର ଥାନା ଘେରିଲେ ଏସ୍ଏସ୍ଜି ମହିଳା। କେନ୍ଦୁଝର ଦାନ୍ତିଆ ଗାଁରେ ଚୋରା ମଦ କାରବାରକୁ ବିରୋଧ। ଏହାକୁ ପ୍ରତିବାଦ କରି ଏସ୍ଏସ୍ଜି ମହିଳାମାନେ ଏକାଠି ହୋଇ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ଯଥାଶୀଘ୍ର ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କିଛି ଅସାଧୁ ବ୍ୟକ୍ତି ବେଆଇନ ମହୁଲି ମଦ ବିକ୍ରି କରି ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମଦ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ବା ଅବକାରୀ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଏହି ଧାରଣା ଦିଆଯାଇଛି। ଏହା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଉପାନ୍ତ ଗାଁରେ ପହଞ୍ଚିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁରୁପୁଟ ଉପାନ୍ତ ଗାଁ, ଯେଉଁ ଗାଁରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକେ। ପ୍ରାୟ 20ରୁ ଅଧିକ ପରିବାର ବିଭିନ୍ନ ସମସ୍ୟା ଭିତରେ ରହିଛନ୍ତି। ଅସୁବିଧା ଭିତରେ ଛନ୍ଦି ହୋଇଥିବା ଏହି ଗାଁକୁ କେବଳ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ବି ଦେଇଯାଆନ୍ତି, ହେଲେ ଗାଁ ଏବେ ବି ଅନ୍ଧାର ଭିତରେ। ତେବେ ଏହି ସମସ୍ୟା ନେଇ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଗାଁରେ ପହଞ୍ଚି ଲୋକଙ୍କର ମୌଳିକ ସମସ୍ୟା ବୁଝିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁକୁ ପିଇବା ପାଣିରୁ ନେଇ ରାସ୍ତାଘାଟ, ବିଦ୍ୟୁତ ସେବା ଯୋଗାଇବାର ମିଳିଛି ପ୍ରତିଶ୍ରୁତି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କର ନିର୍ଦ୍ଦେଶରେ ସମସ୍ତ କାମ ଖୁବ୍ ଶୀଘ୍ର କରାଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଗାଁରେ ଖୁସି ଜାହିର କରିଛନ୍ତି ଗ୍ରାମବାସୀ। ପୁଣି ଲେଉଟିଲା ହାତୀପଲ। 15 ଦିନ ପରେ ପୁଣି ଲେଉଟିଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିଲେ ହାତୀ। ଏବେ ପୁଣି 29 ଟିକିଆ ହାତୀପଲ ଗତ ରାତି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟରେ ମାଳିପସି ଗାଁ ପାର କରି ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲରେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ଦେଇଥିଲେ। ଏବେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ପୂର୍ବରୁ ହାତୀପଲ ଗାଁରେ ଅନେକ କ୍ଷୟକ୍ଷତି କରିଥିଲେ। ଏବେ ପୁଣି ହାତୀ ଫେରିବା ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ସେପଟେ ଲୋକଙ୍କ ସୁରକ୍ଷା ନେଇ ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ଗଛ ଉପରେ ମଞ୍ଚା ବନ୍ଧା ଯାଇଛି। ମଞ୍ଚା ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ଜଗୁଛି। ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି ହାତୀପଲ। ହାତୀ ଉତ୍ପାତରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ତେବେ ରାତି ହେଲା ମାନେ ଚାଷୀ ମଞ୍ଚାରେ ଶୋଇ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହିତ ହାତୀ ବିଲ ବାଡ଼ି କିମ୍ବା ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକଙ୍କୁ ମଞ୍ଚାରୁ ସୂଚନା ମିଳୁଛି। ଏହାପରେ ଗାଁ ଲୋକ ଏକାଠି ହୋଇ ହାତୀ ଘୋଡ଼ାଇ ଚାଷକୁ ହାତୀ କବଳରୁ ରକ୍ଷା କରୁଛନ୍ତି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ହାତୀଦରି ଗାଁରେ ହାତୀ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ବଣ ପାହାଡ଼ ଘେରା ଗାଁ ଯୋଗୁଁ ବର୍ଷ ସାରା ରହିଛି ହାତୀ ଉପଦ୍ରବ। ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ଉଜାଡ଼ିବାରେ ଲାଗିଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ନାହିଁ, ଯାହାଫଳରେ ମଞ୍ଚା ବାନ୍ଧି ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ରାଜଧାନୀ ଦିଲ୍ଲୀରେ ସବୁଠାରୁ ବଡ଼ ସାଇବର ଠକେଇ ମାମଲାରେ 5 ଗିରଫ। ଡିଜିଟାଲ ଆରେଷ୍ଟ କରି ଲୁଟି ନେଇଛନ୍ତି ପ୍ରାୟ 23 କୋଟି ଟଙ୍କା। ଅବସରପ୍ରାପ୍ତ ବ୍ୟାଙ୍କ ଅଫିସରଙ୍କୁ ଲଗାଇଛନ୍ତି ଚୂନା। ଦକ୍ଷିଣ ଦିଲ୍ଲୀ ଗୁଲମୋହର ପାର୍କ ଅଞ୍ଚଳର ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କଠାରୁ ସାଇବର ଅପରାଧୀମାନେ ପ୍ରାୟ 23 କୋଟି ଟଙ୍କା ଲୁଟି ନେଇଛନ୍ତି। 6 ସପ୍ତାହ ଧରି ଅବସରପ୍ରାପ୍ତ ବ୍ୟାଙ୍କରଙ୍କୁ ବନ୍ଦୀ ରଖିଥିଲେ ସାଇବର ଅପରାଧୀ। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ ମୋହିତ, ଅମିତ, ସମରଜିତ ଏବଂ କନକପାଲ। ସମସ୍ତ ଅପରାଧୀଙ୍କୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ବ୍ୟାଙ୍କ ଆକାଉଣ୍ଟଧାରୀ ହୋଇଥିବା ବେଳେ ଜଣେ ମଧ୍ୟସ୍ଥି ଏବଂ ଜଣେ ଏନ୍ଜିଓ ଅପରେଟର ରହିଛନ୍ତି। ଏହା ଦିଲ୍ଲୀର ସବୁଠୁ ବଡ଼ ଡିଜିଟାଲ ଆରେଷ୍ଟ ମାମଲା ବୋଲି ପୋଲିସ କହିଛି। ଏହି ମାମଲା କମ୍ବୋଡିଆରେ ଅବସ୍ଥିତ ଚୀନ ସାଇବର ଅପରାଧୀଙ୍କ ସହିତ ଜଡ଼ିତ। ମାମଲାରେ ପୋଲିସ ବର୍ତ୍ତମାନ ଏପର୍ଯ୍ୟନ୍ତ 2500 ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହି ଗ୍ୟାଙ୍ଗ ଦକ୍ଷିଣ ପୂର୍ବ ଏସିଆରୁ କାମ କରୁଥିବା ବେଳେ ଭାରତରେ ଏଜେଣ୍ଟମାନଙ୍କ ମାଧ୍ୟମରେ ଅପରାଧ ଘଟାଏ ବୋଲି ଜଣାପଡ଼ିଛି। ସାଇବର ଅପରାଧୀମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ଏନ୍ଜିଓ ନେଟୱାର୍କ ମାଧ୍ୟମରେ ବିଦେଶକୁ ଟଙ୍କା ଟ୍ରାନ୍ସଫର କରନ୍ତି ବୋଲି ସୂଚନା ଦେଇଛି ପୋଲିସ।
ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ ସୁଧାର ଆସୁନି। ତେବେ 23 ଅକ୍ଟୋବରରେ କରାଯାଇଥିବା ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତା ଠାରୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସେ ସ୍ପଣ୍ଟାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କ ଭାଇଟାଲ୍ସ ସ୍ଥିର ରହିଛି। ତଥାପି ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ ଏବଂ ସେ କୋମା ତଥା ଅବଚେତନ ଅବସ୍ଥାରେ ରହିଛନ୍ତି। ଧୁମଧାମରେ ଚାଲିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର କାଳୀପୂଜା। ସହରର ବିଭିନ୍ନ ସ୍ଥାନରେ 18ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ମାଙ୍କର ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ କାଳୀପୂଜା। 31 ତାରିଖରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।